ନମସ୍କାର ପିଲାମାନେ, ଆପଣ ସମସ୍ତେ କେବେ ନା କେବେ କିଛି ନା କିଛି କାହାଣୀ ତ ଶୁଣିଥିବେ, କିନ୍ତୁ ଆଜିର କାହାଣୀ ହେଉଛି ସବୁଠାରୁ ନିଆରା। କାରଣ ଆଜିର କାହାଣୀରେ ମୁଁ ଯେଉଁ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛି, ଏ ବ୍ୟକ୍ତିଙ୍କ ପାଇଁ ହିଁ ଭାରତକୁ ମିଳିପାରିଥିଲା ସ୍ୱରାଜ ଏବଂ ଏ ବ୍ୟକ୍ତିଙ୍କର ପ୍ରତିଟି ଅଙ୍ଗକୁ କାଟି ଦିଆଯାଇଥିଲା। ତାଙ୍କ ଆଖିକୁ ଫୁଟେଇ ଦିଆଯାଇଥିଲା, ତାଙ୍କ ହାତକୁ କାଟି ଦିଆଗଲା, ତାଙ୍କ ଜିଭକୁ ମଧ୍ୟ କାଟି ଦିଆଯାଇଥିଲା। ଏସବୁ ପରେ ମଧ୍ୟ ସିଏ ଇସଲାମକୁ ଗ୍ରହଣ କରିବା ପାଇଁ ମନା କରିଦେଇଥିଲେ ଏବଂ ଶେଷରେ ତାଙ୍କୁ ଏତେ ମାତ୍ରାରେ ରାଗିଗଲେ ଔରଙ୍ଗଜେବ ଏବଂ ତାଙ୍କୁ ମୃତ୍ୟୁଦଣ୍ଡ ମଧ୍ୟ ଦେଇଥିଲେ। ଏ ବ୍ୟକ୍ତିଙ୍କର ନାଁ କ'ଣ ଥିଲା? ଏ ବ୍ୟକ୍ତିଙ୍କର ନାଁ ଥିଲା ସମ୍ଭାଜୀ ମହାରାଜ। ଯଦି ଆପଣମାନେ ଆଙ୍କ ବିଷୟରେ ଜାଣିନାହାନ୍ତି ତ ଏ ଭିଡ଼ିଓକୁ ନିଶ୍ଚିତ ଭାବେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, କାରଣ ଆଙ୍କ ବିଷୟରେ ଜାଣିବା ଆମ ସମସ୍ତ ଭାରତୀୟମାନଙ୍କ ବହୁତ ବଡ଼ ଅଧିକାର ଏବଂ ଜାଣିବା କଥା ମଧ୍ୟ। କାରଣ ଆମ ଇତିହାସ ପୃଷ୍ଠାରୁ ବା ଇତିହାସ ବହିରେ ଏ ମହାନ ବ୍ୟକ୍ତିଙ୍କର କାହାଣୀକୁ କେଉଁଠି ନା କେଉଁଠି ଲୁଚେଇ ଦିଆଯାଇଛି। ଆମକୁ ଇତିହାସରେ ମୁଗଲଙ୍କର କାହାଣୀ ତ କୁହାଯାଇଛି, କିନ୍ତୁ ମୁଗଲମାନଙ୍କ ଦ୍ୱାରା ହୋଇଥିବା ବର୍ବରତାକୁ ଲୁଚେଇ ଦିଆଯାଇଛି। କେମିତି ଔରଙ୍ଗଜେବ ନିଜର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଲୋକଙ୍କ ଉପରେ ଅତ୍ୟାଚାର କରିଥିଲା, ଏ କାହାଣୀକୁ ମଧ୍ୟ ଲୁଚେଇ ଦିଆଯାଇଛି। ଆଜିର ଏ କାହାଣୀରେ ଆମେ ଜାଣିବା ଏ ବ୍ୟକ୍ତିଙ୍କ ନାଁ, ଏ ବ୍ୟକ୍ତିଙ୍କର କଣ୍ଟ୍ରିବ୍ୟୁସନ୍ ଆଉ କେମିତି ଏ ଗୋଟିଏ ଲୋକଙ୍କର ବଳିଦାନ ପରେ ମରାଠାମାନେ ପୁରା ମରାଠା ସାମ୍ରାଜ୍ୟକୁ ଗଢ଼ି ଉଠେଇଲେ, ଇଏ ସବୁର କାହାଣୀ ଆମେ ଆଜିର ଲେକ୍ଚରରେ କହିବାକୁ ଯାଉଛୁ। ଆମେ ଯେଉଁ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛନ୍ତି, ଇଏ ନନ୍ ଅଦର ଦ୍ୟାନ୍ ଇଏ ହେଉଛନ୍ତି ଛତ୍ରପତି ଶିବାଜୀ ମହାରାଜଙ୍କର ପୁତ୍ରଙ୍କ ବିଷୟରେ ଆମେ କହିବା। ଛତ୍ରପତି ଶିବାଜୀ ମହାରାଜଙ୍କର ଯଦି ୱାଇଫଙ୍କର ନାଁ ଯଦି କହିବ, ଆଙ୍କ ନାଁ ଥିଲା, ଆଙ୍କ ବାପାଙ୍କ ନାଁ ଥିଲା ଛତ୍ରପତି ଶିବାଜୀ ମହାରାଜ, ୟାଙ୍କ ମାଙ୍କ ନାଁ ଥିଲା ହେଉଛି କ'ଣ ହବ ସାଇବାଇ। ଜବକି ଆପଣ ଯଦି ଆଙ୍କର ଭାଇଙ୍କର ନାଁ ଦେଖିବା, ଆଙ୍କ ଭାଇଙ୍କର ନାଁ ହେଉଛି ଆପଣ କହିପାରିବ ରାଜାରାମ। ତ ଇଏ ହେଉଛନ୍ତି ଦୁଇ ଭାଇ ଥିଲେ ଏବଂ ଛତ୍ରପତି ଶିବାଜୀ ମହାରାଜ ବହୁତ ଅଧିକା ଭଲ ପାଉଥିଲେ ୟାଙ୍କୁ। କିନ୍ତୁ ଯେତେବେଳେ ୟାଙ୍କର ମାତ୍ର 2 ବର୍ଷ ବୟସ ହୋଇଥିବ, ଏଇ ସମୟରେ ହିଁ ୟାଙ୍କ ମାଙ୍କର ମୃତ୍ୟୁ ହୋଇଯାଇଥିଲା, ଯେଉଁଥି ଫଳରେ ୟାଙ୍କ ଲାଳନ ପାଳନର ଦାୟିତ୍ୱ ୟାଙ୍କ ଷ୍ଟେପ୍ ମାଙ୍କ ପାଖରେ ରହିଥିଲେ ଏବଂ ସେଇଠି ହିଁ ୟାଙ୍କର ହେଉଛି ବଢ଼ିଥିଲେ ବୋଲି କୁହାଗଲା। ଜବକି ଇଏ ଯେଉଁ ଫ୍ୟାମିଲିରେ ଜନ୍ମ ହୋଇଛନ୍ତି, ତମେ ସମସ୍ତେ ଜାଣିଛ ଛତ୍ରପତି ଶିବାଜୀ ମହାରାଜ ଇଏ ସ୍ୱରାଜ ପାଇଁ ନିଜର ଜୀବନକୁ ବଳିଦାନ କରୁଥିଲେ। ତ ଇଏ ଯେତେବେଳେ ଏଇ ଜିନିଷ ଗୁଡ଼ିକ ରହିଲା, ମାଙ୍କର ଯେଉଁ ଲାଳନ ପାଳନ ରହୁଛି ଗୋଟେ ପ୍ରକାର ହେଉଛି ସ୍ନେହରୁ ଇଏ ବଞ୍ଚିତ ରହିଲେ ଛୋଟବେଳେ ଏବଂ ବାପାଙ୍କ ଠାରୁ ମଧ୍ୟ ଯଦି କହିବ ତାଙ୍କର ଯେଉଁ ଆଳନ ଯେଉଁ ହେଉଛି ଭଲ ପାଇବାରୁ ମଧ୍ୟ କୋଉଠି ନା କୋଉଠି ବଞ୍ଚିତ ରହୁଥିଲେ। କାହିଁକି ନା ଛତ୍ରପତି ଶିବାଜୀ ମହାରାଜ ଭାରତକୁ ଏକଛତ୍ରବାଦ ଶାସନରୁ ମୁକ୍ତ କରିବା ପାଇଁ ବା ହେଉଛି ଅଖଣ୍ଡ ଭାରତ ନିର୍ମାଣ କରି ସେଥିରେ ହେଉଛି ହିନ୍ଦୁ ସ୍ୱରାଜ ରାଜ୍ୟ ବନେଇବା ପାଇଁ ଚେଷ୍ଟା କରୁଥିଲେ। ଏଠି ଯେତେବେଳେ ସମୟ ଆସିକି ପହଞ୍ଚିଗଲା, ଆପଣମାନେ ଜାଣିଥିବେ ଆପଣଙ୍କର 1665 ମସିହା ଯେତେବେଳେ ଔରଙ୍ଗଜେବ ସାଙ୍ଗରେ ଗୋଟେ ଏଗ୍ରିମେଣ୍ଟ ସାଇନ୍ ହେଇଥିଲା ଛତ୍ରପତି ଶିବାଜୀ ମହାରାଜଙ୍କର, ଯାହାର ନାଁ ଥିଲା ଟ୍ରିଟି ଅଫ୍ ପୁରନ୍ଦର। ଇଏ ଏଗ୍ରିମେଣ୍ଟ ଜରିଆରେ ଛତ୍ରପତି ଶିବାଜୀ କୋଉଠି ନା କୋଉଠି ହେଉଛି ଗୋଟେ ଟ୍ରିଟି ସାଇନ୍ ହେଇଯାଇଥିଲା ତାଙ୍କ ସାଙ୍ଗରେ ଏବଂ ସନ୍ଧି ହୋଇଥିଲା, ଯେଉଁଥିଫଳରେ 23ଟି ଦୁର୍ଗକୁ ଫେରେଇ ଦେଇଥିଲେ ଔରଙ୍ଗଜେବକୁ ଏବଂ ତାଙ୍କ ସହ ମିତ୍ରତା କରିଥିଲେ। ଯାହାପରେ ୟାଙ୍କୁ ଡକାଯାଇଥିଲା ଆଗ୍ରା ଫୋର୍ଟକୁ। ଆଗ୍ରା ଫୋର୍ଟକୁ ଔରଙ୍ଗଜେବକୁ ଦେଖା କରିବା ପାଇଁ ଯେତେବେଳେ ଶିବାଜୀ ଯାଉଥିଲେ, ତାଙ୍କ ସହ ତାଙ୍କର ପୁଅଙ୍କୁ ନେଇକି ଯାଇଥିଲେ। ଏ ସମୟରେ ଯେଉଁ ଆମର ସମ୍ଭାଜୀ ମହାରାଜକୁ ମାତ୍ର 9 ବର୍ଷ ହୋଇଥିଲା ଏବଂ ଦୀର୍ଘ 1400ରୁ 1500 କିଲୋମିଟର ଇଏ ତାଙ୍କ ବାପାଙ୍କ ସହ ମାନେ ଘୋଡ଼ା ଉପରେ ବସିକି ଟ୍ରାଭେଲ୍ କରିଥିଲେ। ଏଥିରୁ ଆପଣ ଜାଣିପାରୁଥିବେ ଇଏ ଛୋଟବେଳୁ କେତେ ଅଧିକା ସାହସୀ ହେଇଥିବେ, ଏତେ ଲମ୍ବା ରାସ୍ତାକୁ ଟ୍ରାଭେଲ୍ କରିଥିଲେ। କିନ୍ତୁ ଯେତେବେଳେ ଇଏ ଯାଇକି ସେଠି ପହଞ୍ଚିଲେ, ଆପଣ ସମସ୍ତେ ଜାଣିଥିବେ ଯେ ଛତ୍ରପତି ଶିବାଜୀଙ୍କୁ କ'ଣ କରାଗଲା, ଅପମାନିତ କରାଗଲା ଏବଂ ତାଙ୍କୁ କ'ଣ କରା ନଜରବନ୍ଦୀ କରିକି ରଖିଦିଆଗଲା ଆଗ୍ରା ଫୋର୍ଟରେ। ଏବଂ ଏବେ ବର୍ତ୍ତମାନ ଛତ୍ରପତି ଶିବାଜୀ ମହାରାଜ ନିଜର ହେଉଛି ବୁଦ୍ଧି ବଳରେ ଏବେ ଗୋଟେ ମାନେ ଫଳର ଟୋକରି ଭିତରେ ଏବଂ ମିଠାର ହାଣ୍ଡି ଭିତରେ ନିଜକୁ ଏବଂ ନିଜ ପୁଅକୁ ପୁରାଇ ସେଠୁ କ'ଣ କରିଥିଲେ ନା ଖସି ଯାଇଥିଲେ। ଏବଂ ସେଠୁ ଆସିବା ପରେ ଛତ୍ରପତି ଶିବାଜୀ ମହାରାଜ ପୁଣି ଆଉଥରେ ଲାଗି ପଡ଼ିଥିଲେ ଔରଙ୍ଗଜେବ ସହ ଯୁଦ୍ଧ କରିବା ପାଇଁ। କିନ୍ତୁ ଏ ସମୟରେ ଯେହେତୁ ଇଏ ବହୁତ ଛୋଟ ଥିଲେ ତାଙ୍କ ପୁଅ, ଆଙ୍କୁ ପଠେଇ ଦିଆଯାଇଥିଲା ଅମ୍ବରକୁ ଏବଂ ସେଠି ଯାଇକି ଏମାନେ ଆଙ୍କର ଶାସ୍ତ୍ର ଏବଂ ଏଇ ଯେଉଁ ଯୁଦ୍ଧ ନୀତି ଏସବୁ ଉପରେ ଚର୍ଚ୍ଚା କରାଯାଇଥିଲା ଏବଂ ଶିକ୍ଷାଦାନ ଦିଆଯାଇଥିଲା। ମାତ୍ର 9ରୁ 10 ବର୍ଷ ବୟସ ଆୟୁରେ ଇଏ ହେଉଛି ବହୁତ ସାରା ଲାଙ୍ଗୁଏଜକୁ ପଢ଼ି ଯାଇଥିଲେ। କୁହାଯାଏ ଇଏ ମାତ୍ର 13-14 ବର୍ଷ ବୟସରେ ଭାରତର ପାଖାପାଖି ଯଦି କୁହାଯିବ 13ଟି ଭାଷାକୁ ଇଏ ହେଉଛି ମୁଖସ୍ଥ କରିସାରିଥିଲେ ଏବଂ 13ଟି ଭାଷାରେ ଇଏ ହେଉଛି କହୁଥିଲେ, ପଢ଼ୁଥିଲେ ଏବଂ ଶାସ୍ତ୍ର ଗୁଡ଼ିକ ମଧ୍ୟ ଲେଖିଛନ୍ତି। ତ ମାନେ ଭାବି ପାରୁଥିବ କେତେ ଅଧିକ ବ୍ରିଲିଏଣ୍ଟ ହେଇଥିବେ ଇଏ ଛୋଟବେଳୁ। ତାପରେ ଯେତେବେଳେ ସମୟ ବିତି ଚାଲିଲା ଏବଂ ଦିନ ସମୟ ଆସିଲା, ଛତ୍ରପତି ଶିବାଜୀ ମହାରାଜଙ୍କର ମୃତ୍ୟୁ ହେଇଗଲା। ତ ଯେତେବେଳେ ଛତ୍ରପତି ଶିବାଜୀ ମହାରାଜଙ୍କର ମୃତ୍ୟୁ ହେଲା, ଔରଙ୍ଗଜେବକୁ ଲାଗିଲା ଯେ ଏବେ ସମୟ ଆସିଯାଇଛି ମରାଠାମାନଙ୍କୁ ଦମନ କରି ପୁରା ଏରିଆକୁ ନିଜ ଅଣ୍ଡରକୁ ନେଇଯିବ ବା ଆମର ପୁରା ଦକ୍ଷିଣ ଏରିଆ ବା ସାଉଥ ଏରିଆକୁ ନିଜ ଟେରିଟୋରିରେ ମିଶାଇ ଦେବ।
କିନ୍ତୁ ତା ସ୍ୱପ୍ନକୁ ପୁରା ହେବାକୁ ଦେଇନଥିଲେ ସମ୍ଭାଜୀ ମହାରାଜ। କାରଣ ଏ ସମୟରେ ସମ୍ଭାଜୀ ମହାରାଜ ସିଂହାସନ ଗାଦିର ଉତ୍ତରଦାୟୀ ହିସାବରେ ସମ୍ଭାଳିଥିଲେ। କିନ୍ତୁ କ'ଣ ଇଏ ଡାଇରେକ୍ଟଲି ବସି ପାରିଥିଲେ କି ନା? କାରଣ ଏଠି ମଧ୍ୟ ଗୃହଯୁଦ୍ଧ ଆରମ୍ଭ ହେଇଗଲା। କାରଣ ତାଙ୍କ ଭାଇ ଯିଏ ଥିଲେ ରାଜାରାମ, ଆଙ୍କୁ ବସେଇବାକୁ ଚାହୁଁଥିଲେ। ତାଙ୍କ ଯେଉଁ ଷ୍ଟେପ୍ ମଦର ଥିଲେ, ସିଏ ଚାହୁଁଥିଲେ ତାଙ୍କ ସାନ ଭାଇ ସିଂହାସନ ଗାଦିରେ ବସନ୍ତୁ। ତ ଏବେ ବର୍ତ୍ତମାନ ଯେତେବେଳେ ଯୋଗ୍ୟତା କିଏ ସେଇଯିବା, କିଏ ଯୋଗ୍ୟ ଏ ସିଂହାସନ ଗାଦିରେ ଡିସାଇଡ୍ କରିବା ପାଇଁ ଏବେ ସମ୍ଭାଜୀ ମହାରାଜ ନିଜେ ଯାଇଥିଲେ ଆଗ ସିଂହ ସହ ଲଢ଼ିବା ପାଇଁ। ଜଷ୍ଟ ଇମାଜିନ୍ କର, ଖାଲି ହାତରେ ଏକ ସିଂହକୁ ଇଏ ମାରି ଦେଇଥିଲେ ଏବଂ ଇଏ ଯେତେବେଳେ ତାକୁ ମାରିଥିଲେ ଏବଂ ତାପରେ ଆଉ କୌଣସି ପ୍ରଶ୍ନବାଚୀ ବି ରହିଲା ନାହିଁ ଯେ କିଏ ହେଉଛି ଏ ସିଂହାସନ ପାଇଁ ଯୋଗ୍ୟ। ତାପରେ ସମ୍ଭାଜୀ ମହାରାଜକୁ ବସେଇ ଦିଆଗଲା ଛତ୍ରପତି ଶିବାଜୀ ମହାରାଜଙ୍କ ପରେ ଏ ସିଂହାସନ ଗାଦିରେ। ଔରଙ୍ଗଜେବ ବହୁତ ଥର ପ୍ରୟାସ କରିବ ଏମାନଙ୍କୁ ହରାଇବା ପାଇଁ। ଏତେ ବଡ଼ ସେନାବାହିନୀ, ପାଖାପାଖି 2 ଲକ୍ଷ ସେନାବାହିନୀ ଧରି ସେ ପହଞ୍ଚିଗଲା ସାଉଥ ଉପରେ ବା ଆଙ୍କ ଉପରେ ହେଉଛି ମରାଠାମାନଙ୍କ ଉପରେ ଯୁଦ୍ଧ କରିବା ପାଇଁ। କିନ୍ତୁ ଏ ସମୟରେ ମାତ୍ର 20,000 ସେନାବାହିନୀ ନେଇ ଇଏ ଯେତେବେଳେ ତାଙ୍କ ଉପରେ ଆଟାକ୍ କଲେ, ତ ଏତେ ମାତ୍ରାରେ ବିଶାଳ ଏ ଆଟାକ୍ ଥିଲା ଯେଉଁଥିରେ ଔରଙ୍ଗଜେବର ହେଉଛି ସେନା ହାରି ଯାଇଥିଲା। ଏବେ ବର୍ତ୍ତମାନ ସମୟ ବିତି ଚାଲିଲା ଏବଂ ସମୟ ବିତିବା ସହ ଏବେ ବର୍ତ୍ତମାନ ସମୟ ଆସିସାରିଛି ୟାଙ୍କ ବିବାହର। ଇଏ ବିବାହ କରିଥିଲେ, ୟେସୁବାଇଙ୍କୁ ବିବାହ କରିଥିଲେ। ୟେସୁବାଇଙ୍କୁ ବିବାହ କରିବାର ପରେ ୟାଙ୍କ ଫ୍ୟାମିଲି ବହୁତ ଭଲ ଚାଲିଥିଲା। ୟାଙ୍କର ଜଣେ ପୁଅ ଏବଂ ଝିଅ, ଏ ଦୁଇ ଜଣ ଦୁଇଟି ସନ୍ତାନ ଜନ୍ମ ହୋଇଥିଲେ ବୋଲି କୁହାଯିବ। ତ ଇଏ ମାତ୍ର 9 ବର୍ଷ ହିଁ ଶାସନ କରିଥିଲେ। ପୁରା ସିଂହାସନ ଗାଦିରେ ବସିବା ସମୟ ଯଦି କୁହାଯିବ, 9 ବର୍ଷ ହିଁ ଶାସନ କରିଥିଲେ। କିନ୍ତୁ ଏ 9 ବର୍ଷ ଭିତରେ ଇଏ ପାଖାପାଖି 120ଟି ଯୁଦ୍ଧ ଲଢ଼ିଥିଲେ। ଏ 120ଟି ଯୁଦ୍ଧ ଭିତରେ ସବୁ ମାନେ 100% ମାନେ 120ରୁ 120ଟି ଯାକ ଯୁଦ୍ଧକୁ ଇଏ ଜିତିଥିଲେ ମଧ୍ୟ କହିପାରିବ, ଯାହାକି ଗୋଟେ ବହୁତ ଅଧିକ ମାନେ କହିବ ଇତିହାସରେ ଏମିତି ଟାଇପ୍ର ନମୁନା ବହୁତ କମ୍ ଦେଖିବାକୁ ମିଳିଥାଏ। ତ ପର୍ତ୍ତୁଗିଜ ମାନେ ଯେତେବେଳେ ଆମର ବ୍ରିଟିଶର୍ସ ମାନେ ଆସିଥିଲେ, ଯେତେବେଳକୁ ବ୍ରିଟିଶର୍ସ ପର୍ତ୍ତୁଗିଜ ମାନେ ମଧ୍ୟ ଭାରତକୁ ଧୀରେ ଧୀରେ ଆସିବା ଆରମ୍ଭ ହେଇଗଲାଣି। ତ ଏଇ ଜିନିଷକୁ ଦେଖିକି ଆମର ହେଉଛି ଔରଙ୍ଗଜେବ ଡିସାଇଡ୍ କରିବ ଯେ ପର୍ତ୍ତୁଗିଜ ମାନଙ୍କ ସହ ମିଶି ଇଏ କ'ଣ କରିବା ନା ଆଙ୍କୁ ହରାଇବା ପାଇଁ। କିନ୍ତୁ ଏଇ ଖବର ଯେତେବେଳେ ମରାଠାମାନଙ୍କ ପାଖରେ ପହଞ୍ଚିବ, ତ ପର୍ତ୍ତୁଗିଜକୁ ଆଗୁଆ ହିଁ ଯୁଦ୍ଧ କରି ପର୍ତ୍ତୁଗିଜକୁ ହିଁ ହରାଇ ଦେଲେ ବୋଲି କୁହାଗଲା। ତ ଏବେ ବର୍ତ୍ତମାନ ଔରଙ୍ଗଜେବ ମଧ୍ୟ ଲାଚାର ହେଇଗଲା ଯେ କ'ଣ କରିବ। ତମେ ସମସ୍ତେ ଜାଣିଥିବ ଔରଙ୍ଗଜେବ ଏତେ ବଡ଼ ସାମ୍ରାଜ୍ୟର ହେଉଛି ରାଜା ଥିଲା, ଏତେ ବଡ଼ ବିସ୍ତାରିତ ରାଜା ଥିଲା, କିନ୍ତୁ ତାପରେ ତା ରାଜବଂଶର ପତନ କାହିଁକି ହେଲା? କାରଣ ସିଏ ହେଉଛି ମରାଠାମାନଙ୍କ ପାଇଁ। କାରଣ ଯେତେବେଳେ ଶାହାଜୀ ଯେଉଁ ଆମର ହେଉଛି ସମ୍ଭାଜୀ ଯେତେବେଳେ ଆସିଲେ ଶାସନ କରୁଥିଲେ, ତ ଏ ସମୟରେ ଇଏ ଔରଙ୍ଗଜେବକୁ ବାଧ୍ୟ କଲେ। ଇଏ ହେଉଛି ତା ଜୀବନର ଶେଷ ଯେଉଁ 25 ବର୍ଷ ରହିଲା, ଇଏ କେବଳ ସାଉଥରେ ହିଁ ରହିଲା, ମାନେ ଏମାନଙ୍କୁ ମରାଠାକୁ ଦମନ କରିବା ପାଇଁ ରହିଲା। କିନ୍ତୁ ସେ ତଥାପି ମଧ୍ୟ ପାରିନଥିଲା, ଯେଉଁଥି ଫଳରେ ତାର ନର୍ଥ ପୋର୍ସନରେ ଥିବା ଯେଉଁ ଏରିଆ ଗୁଡ଼ିକ ମଧ୍ୟ ତା ସାମ୍ରାଜ୍ୟର ହାତରୁ ଚାଲିଗଲା ବୋଲି କହିପାରିବା। ଏବେ ବର୍ତ୍ତମାନ ଏସବୁ ଭିତରେ ଯେତେବେଳେ ଫାଇନାଲି ଆସିବ କ'ଣ ହେଉଛି ଆଙ୍କୁ ଧରିବାର ସମୟ ବା ଆଙ୍କୁ ଆରେଷ୍ଟ କେମିତି କରାଗଲା, ତ ସବୁବେଳେ ଜାଣିଥିବ ଗୋଟେ କଥା ଯେ ଘର କା ଭେଦି ଲଙ୍କା ଢାଏ। ନିଜର ଘର ଲୋକ ହିଁ ଯେତେବେଳେ ପ୍ରତିଶୋଧ ନେବାକୁ ବସନ୍ତି ତ ସବୁ କିଛି ଚାଲିଯାଏ। ତ ଏଇ ସମୟରେ କ'ଣ ହବ ନା ୟେସୁ ଭାଇଙ୍କର ଯିଏ ଭାଇ ଥିଲେ ସିଏ ଚାହୁଁଥିବେ ନା ହେଉଛି ଆଙ୍କଠୁ ବହୁତ ସାରା ଫେଭର ବା ଆଙ୍କୁ ହେଉଛି କ'ଣ ଏରିଆ ଗୁଡ଼ିକର ଜମିଦାର ଯଦି କହିବ ଆଙ୍କୁ ମିଳିବା ପାଇଁ ଇଏ ରିକ୍ୱେଷ୍ଟ କରିବେ, କିନ୍ତୁ ଇଏ ମନା କରିଦେବେ। ଇଏ ଯେହେତୁ ମନା କରିବେ, ସିଏ ହେଉଛି କ୍ରୋଧପରାୟଣ ହୋଇ ଥରେ କ'ଣ କରିବେ ନା ଇଏ ଯେତେବେଳେ ଯାଉଥିବେ ଗୋଟେ ଜାଗାକୁ ଯେ ଟ୍ରାଭେଲ୍ କରୁଥିବେ, ତ ଏଇ ସମୟରେ ୟାର ଇନଫର୍ମେସନ୍ସ ଗୁଡ଼ିକ ପାସ୍ କରିଦେବେ କାହାକୁ ନା ଔରଙ୍ଗଜେବକୁ, ଯେଉଁଥି ଫଳରେ ଔରଙ୍ଗଜେବ ୟାଙ୍କ ଉପରେ କ'ଣ କରିବ ନା ଆଟାକ୍ କରିଦେବେ। ଯେଉଁ ସମୟରେ କି ଇଏ ଏବଂ ଆଙ୍କର ଯିଏ ଗୁରୁ ଥିବେ କବି କଲସ, ଯାହାଙ୍କୁ ଆମେ କହିପାରିବା ଆଙ୍କର ସଜେସନ୍ ନିଅନ୍ତି, ଆଙ୍କରିଠୁ ଆଡ଼ଭାଇସ୍ ନିଅନ୍ତି, ତ ଏ ଦୁଇ ଜଣଙ୍କୁ କ'ଣ କରାହବ, ଧରି ନିଆଯିବ କାହା ଦ୍ୱାରା ନା ହେଉଛି ଔରଙ୍ଗଜେବ ଦ୍ୱାରା। ତ ଏଇଠୁ ଆରମ୍ଭ ହେବ ଆଙ୍କ ଉପରେ ଟର୍ଚରର ହେଉଛି ମାନେ ଏକ ପ୍ରକାର ହେଉଛି ଅକଥନୀୟ କାହାଣୀ। ୟାଙ୍କୁ ପାଖାପାଖି ଦୀର୍ଘ 40 ଦିନ ପର୍ଯ୍ୟନ୍ତ ଟର୍ଚର କରାଯାଇଥିଲା ଏବଂ କବି କଲସ ଏବଂ ଆଙ୍କୁ ବାଧ୍ୟ କରାଯାଉଥିଲା। ତିନୋଟି ସର୍ତ୍ତ ରଖାଯାଇଥିଲା, ଯେଉଁଥିରେ କି ପ୍ରଥମ ସର୍ତ୍ତ ଥିଲା ଇସଲାମକୁ ମାନି ନେବା, 2 ନମ୍ବର ସର୍ତ୍ତ ଥିଲା ଯେ ହେଉଛି ଆପଣ ଔରଙ୍ଗଜେବକୁ ତାଙ୍କର ରାଜା ମାନି ନେବା ଏବଂ 3 ନମ୍ବରରେ ସ୍ୱରାଜ କଥା ବୋଲି ହେଉଛି ମାନେ ମରାଠାମାନେ ସରେଣ୍ଡର କରିଦେବା ବା ତାଙ୍କର ଯେଉଁ ସମ୍ପତ୍ତି ଗୁଡ଼ିକ ଅଛି ଇଏ ହେଉଛି ଔରଙ୍ଗଜେବକୁ ଦେଇଦେବା। ତ ଇଏ ଯେଉଁ ତିନୋଟି ଯେଉଁ କଣ୍ଡିସନ୍ସ ରଖାହେଇଥିଲା, ଇଏ କଣ୍ଡିସନ୍ସରେ ଇଏ ରାଜି ହୋଇନଥିଲେ, ଯେଉଁଥି ଫଳରେ ଆଙ୍କୁ ବହୁତ ମାତ୍ରାରେ ଟର୍ଚର କରାଗଲା, ଆଙ୍କର ହାତ ଗୋଡ଼ ଭାଙ୍ଗି ଦିଆଗଲା, ୟାଙ୍କର ବଡିରୁ ଆଙ୍କର ଚମଡ଼ାକୁ ଉପାଡ଼ି ଦିଆଗଲା ଏବଂ ତାପରେ ଓଟର ପଛପଟେ ଓଲଟା ବାନ୍ଧିକି ୟାଙ୍କୁ ହେଉଛି ପୁରା ସହରରେ ପରିକ୍ରମା କରାଗଲା ଏବଂ ଲୋକମାନଙ୍କୁ କୁହାଗଲା ଯେ ଆପଣମାନେ ଆଙ୍କକୁ ଇଟା ମାରନ୍ତୁ ଏବଂ ଆଙ୍କ ମୁହଁରେ କ'ଣ କରନ୍ତୁ ନା ପରିସ୍ରା କରନ୍ତୁ, ମାନେ ଟଏଲେଟ୍ କରାଯାଇଥିଲା ଆଙ୍କ ମୁହଁରେ। ତାପରେ ହେଉଛି କ'ଣ ନା ଆଙ୍କୁ ନିଆଗଲା, ତାପରେ ଆଙ୍କୁ ଟର୍ଚର ଯେଉଁ ଏତେ ମାତ୍ରା ଅକହନୀୟ କରାଗଲା, ୟାଙ୍କର ପ୍ରତିଟି ନଖକୁ ଗୋଟେ ପରେ ଗୋଟେ ଉପଡ଼ାଗଲା। ଫିର ବି ପଚରାଗଲା ଯେ ତମେ ଏଇ ଯେଉଁ ତିନୋଟି କଣ୍ଡିସନରେ ରାଜି କି? ଇଏ କହିଥିଲେ ନା। ତାପରେ ଆଙ୍କର ପ୍ରତିଟି ହାତର ଆଙ୍ଗୁଳିକୁ କାଟି ଦିଆଗଲା। ତାପରେ ପଚରାଗଲା ଯେ ତମେ ରାଜି କି? ସେ କହିଲେ ନା। ତାପରେ ହେଉଛି ମାନେ ନିଆଁରେ ତତେଇକି ହେଉଛି ରଡକୁ ନେଇକି ଆଙ୍କ ଆଖିରେ ପୁରେଇ ଦିଆଗଲା, ଆଙ୍କୁ ଅନ୍ଧ କରିଦିଆଗଲା।
ତାପରେ ପଚରାଗଲା ଯେ ତମେ ହେଉଛି ଇସଲାମକୁ ମାନିବ କି ହେଉଛି ସ୍ୱରାଜ କଥା ଭୁଲି ଔରଙ୍ଗଜେବର ହେଉଛି ଶରଣ ପଶିବ? ତଥାପି ମଧ୍ୟ ଇଏ କରିଥିଲେ ନା। ତାପରେ ୟାଙ୍କ ଜିଭକୁ କାଟି ଦିଆଗଲା। ତ ଜିଭକୁ କାଟିଦେଲା ପରେ ଯେତେବେଳେ ପୁଣି ଆଉଥରେ ୟାଙ୍କୁ ଦିଆଗଲା, ଇଏ କାଗଜ ମାଗିଥିଲେ। ତ କାଗଜ ଯେତେବେଳେ ହାତରେ ମାଗିଲେ, ସେଠି ଲେଖିକି ଦେଇଥିଲେ ଯେ ଯଦି ତମେ ଔରଙ୍ଗଜେବ ନିଜର ଝିଅକୁ ମଧ୍ୟ ଯଦି ଆଣି ଦେଇଦିଏ ମଧ୍ୟ, ଇଏ ବି ମଧ୍ୟ ସେଇ ଜିନିଷ ୟାଙ୍କର କଣ୍ଡିସନରେ ରାଜି ନୁହନ୍ତି ବୋଲି କୁହାଗଲା। ତାପରେ ଔରଙ୍ଗଜେବ ଏତେ ରାଗିଯିବ, ଆଙ୍କର ବଡିକୁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରି ନଦୀରେ ଲାଷ୍ଟକୁ ବୁହାଇ ଦେଇଥିଲା, କାରଣ ସେ ଜାଣିଥିଲା ଯେ ୟାଙ୍କୁ କନଭର୍ଟ କରିବା ବା ୟାଙ୍କୁ ହେଉଛି ସ୍ୱରାଜର ୟାଙ୍କ ଯେଉଁ ଇଚ୍ଛା ଅଛି ୟାକୁ ଭୁଲିବା ବା ଭୁଲେଇବା ଏଇଟା କେବେ ବି ସମ୍ଭବପର ନୁହଁ। ଏବଂ ଔରଙ୍ଗଜେବ ନିଜେ ଲାଷ୍ଟକୁ ୟାଙ୍କୁ ମାରିବା ପୂର୍ବରୁ କହିଲା ଯେ ଯଦି ମୋର ଏତେ ସାରା ପୁଅ ଭିତରୁ ଯଦି ଗୋଟେ ବି ପୁଅ ତୋ ଭଳିଆ ହୋଇଥାନ୍ତା, ପୁରା ଭାରତ କେବେଠାରୁ ମୋର ହୋଇସାରନ୍ତାଣି। ମାନେ ଭାବ, ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ତମର ପ୍ରଶଂସା କରୁଛି ଯେ ତୋ ଭଳିଆ ମାନେ ଏତେ ପରାକ୍ରମୀ ଲୋକ ମୋ ପୁଅ କାହିଁକି ନହେଲା। ତ ଏଇଭଳିଆ ଜିନିଷ ଆମେ କହିପାରିବା। ତ ଏ ଜିନିଷ ପରେ ଫାଇନାଲି ୟାଙ୍କୁ ବହୁତ ମାତ୍ରାରେ ଟର୍ଚର କରାଗଲା, ୟାଙ୍କ ଆଖିକୁ ଅନ୍ଧ କରିଦିଆଯାଇଥିଲା, ଏସବୁ ଜିନିଷ ଗଲା। ଏବଂ ଏଇ ଜିନିଷ ଗୁଡ଼ିକ ୟାଙ୍କର ଯେଉଁ ଯେମିତି ହିନ୍ଦୁ ରୀତିନୀତି ଅନୁସାରେ ଯେମିତିକି ଶେଷକୃତ୍ୟ କରିବା କଥା ଗୋଟେ ଡେଡ୍ ବଡିର, ସେତକ ମଧ୍ୟ ୟାଙ୍କୁ ମଧ୍ୟ ସୁଯୋଗ ଦିଆଗଲା ନାହିଁ, ୟାଙ୍କର ଶରୀରକୁ ପାଣିରେ ବୁହାଯାଇଥିଲା। ତ ଏ ଖବର ଯେତେବେଳେ ମରାଠାମାନଙ୍କ ପାଖରେ ପହଞ୍ଚିଲା, ମରାଠାମାନେ ବହୁତ ମାତ୍ରାରେ ରାଗିଗଲେ ଏବଂ ତାଙ୍କ ମନ ଭିତରେ ଇଏ ଯେଉଁ ଜ୍ୱଳନ ମାନେ ହେଉଛି ସ୍ୱରାଜର ଯେଉଁ ଭାବନା ଥିଲା, ଇଏ ଆହୁରି ମଧ୍ୟ ଗଢ଼ି ଉଠିଲା। ଏବଂ ତାଙ୍କ ଭାଇ ଯେଉଁ ଆଙ୍କ ସାନ ଭାଇ ଥିଲେ ରାଜାରାମ, ତ ଇଏ ବି ବର୍ତ୍ତମାନ ଏବେ ସିଂହାସନ ଗାଦିରେ ବସିଲେ ଏବଂ ଇଏ ପ୍ରତିଜ୍ଞା ନେଲେ ଯେ ଆଙ୍କର ପ୍ରତିଶୋଧ ନିଆଯିବ ଏବଂ ଆଙ୍କର ହେଉଛି କ'ଣ ଯେ ବଳିଦାନକୁ କେବେ ବୃଥା କରାଯିବନି। ୟାଙ୍କ ମୁଣ୍ଡକୁ କାଟିକି ପୁରା ସହର ଯାକ ହେଉଛି କ'ଣ ହେଉଛି ନା ବୁଲିଆ ଯାଇଥିଲା ଯେ ଦେଖ ଔରଙ୍ଗଜେବ କ'ଣ କରୁଥିଲା, ଆଙ୍କ ମୁଣ୍ଡକୁ କାଟିକି ତା ଦେହରେ ଷ୍ଟ୍ର ଭର୍ତ୍ତି କରିକି ପୁରା ଯେ ଦୁନିଆ ମାନେ ସହର ଯାକ ବୁଲେଇଥିଲା, ଦେଖ ଏଇଭଳିଆ ମରାଠା ରାଜାର କ'ଣ ହେଉଛି ନା ମାନେ ହସ୍ର ହେଇଥିଲା ବୋଲି କୁହାହେଲା। ତ ଏଇ ଜିନିଷ କରାଇଥିଲା। ତ ଏଇ ଜିନିଷର ପ୍ରତିଶୋଧ ନେବା ପାଇଁ ଔରଙ୍ଗଜେବର ପ୍ରତିଟି ସେନାବାହିନୀକୁ ଏମିତି ଭାବରେ ହରେଇବା ଆରମ୍ଭ କଲେ ମରାଠାମାନେ। ତ ଦିନେ ସମୟ ଆସିଲା ଯେ ମରାଠାମାନେ ପୁରା ଇଣ୍ଡିଆର ଚାରିଆଡ଼େ କ'ଣ ହେଲା ନା ନିଜ ସାମ୍ରାଜ୍ୟ ବିସ୍ତାର କଲେ। ଆଉ ଯେହେତୁ ଇଏ ସ୍ୱରାଜ ପାଇଁ ନିଜର ଜୀବନଦାନ ଦେବାକୁ ପଛେଇ ନଥିଲେ, ତ ଆଙ୍କୁ କୁହାଯାଇଥାଏ କହୁଛି ନା ରକ୍ଷକ ସ୍ୱରାଜ ବୋଲି ଆମେ କହିବ, ସ୍ୱରାଜ ରକ୍ଷକ ବୋଲି ଆଙ୍କୁ କୁହାଯାଇଥାଏ। କାହାକୁ ନା ସମ୍ଭାଜୀ ମହାରାଜକୁ। ତାମାନେ ଭାବି ପାରୁଥିବ କେତେ ମାତ୍ରାରେ ଇଏ ହେଉଛି ଦେଶ ପ୍ରେମୀ ଥିବେ ଏବଂ ଦେଶ ପାଇଁ କ'ଣ ଏମାନେ କରିବା ପାଇଁ ଡିସାଇଡ୍ କରିଥିଲେ। କାରଣ ଆମେ ଯଦି ଆଜିର ସମୟରେ କହିବା, ଆମେ ଯଦି ଛୋଟିଆ ଖଣ୍ଡିଆ ମଧ୍ୟ ହେଇଗଲେ ଆମକୁ କେତେ ମାତ୍ରାରେ ଯନ୍ତ୍ରଣା ହେଉଛି, କିନ୍ତୁ ଇଏ ଯେଉଁ ଜିନିଷ ପାଇଁ ମାନେ ଯେଉଁ ସ୍ୱରାଜ ପାଇଁ ଇଏ କ'ଣ ନ କରିଛନ୍ତି ଭାବି ପାରୁଥିବେ। ଏବଂ ଶେଷରେ ଯେତେବେଳେ ମରାଠାମାନେ ନିଜର ପ୍ରତିଜ୍ଞାରେ ଅଡ଼ି ବସିଲେ, ତାପରେ ଇଏ ଦେଖିପାରୁଥିବ ଦିନ ଥିଲା ଏ ପୁରା ଏରିଆ ମୁଗଲ୍ସମାନଙ୍କ ସାମ୍ରାଜ୍ୟ ଥିଲା, କିନ୍ତୁ ଶେଷ ଆସୁ ଆସୁ ଇଏ ପୁରା ଏରିଆ ଗୁଡ଼ିକ ଆମର ମରାଠାମାନଙ୍କ ଅଣ୍ଡରକୁ ଚାଲିଗଲା। ତ ଏଇଥିପାଇଁ କୁହାଯାଏ ଯେ ସ୍ୱରାଜ କେବେ ବି ବଳିଦାନ ଯିବନି ବା କାହାର ବଳିଦାନ କେବେ ବି ବୃଥା ଯାଇନଥାଏ। ଯଦି ତମେ ଦେଶ ପାଇଁ ମରିଛ ତ ନିଶ୍ଚିତ ତାର ହେଉଛି କ'ଣ ହେବ ନା ହେଉଛି ମାନେ ଯେ ଫଳ କହିପାରିବ ଯଦି କହିବ ନିଶ୍ଚିତ ମିଳିଲା। ତ ଔରଙ୍ଗଜେବ ମରିବା ପରେ ତ ମରାଠାମାନଙ୍କର ତ କିଛି ହେଲା ନାହିଁ, ଓଲଟା ଔରଙ୍ଗଜେବ ମରିବା ପରେ ପୁରା ମୁଗଲ ରାଜବଂଶ ହିଁ ଖତମ ହେଇଗଲା। ଏବଂ ଏଇ ଜିନିଷ ଆପଣ ଜାଣିଥିବେ। ତାପରେ ବ୍ରିଟିଶର୍ସ ମାନେ ଆସିବେ, ତ ବ୍ରିଟିଶର୍ସ ମାନେ ତାଙ୍କର ପାୱାରକୁ ୟୁଜ୍ କରିବେ ବୋଲି କୁହାହେଲା, କିନ୍ତୁ ଏଇ ଜିନିଷ ଗୁଡ଼ିକ ହୋଇଥିଲା ବୋଲି ଆମେ କହିପାରିବା। ତ ଇଏ ଥିଲା ଆଜିର ସେସନ୍। ଆଶା କରୁଛି ଏ ସେସନ୍ଟି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ସେସନ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଏଇଭଳିଆ ବହୁତ ସାରା ଇଣ୍ଟରେଷ୍ଟିଂ କାହାଣୀ ଗୁଡ଼ିକ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି ପ୍ରତିଦିନ ଆପଣମାନଙ୍କ ପାଇଁ। ଯଦି ଆଉ କୌଣସି ବ୍ୟକ୍ତି ବିଶେଷଙ୍କ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟରେ ମଧ୍ୟ ନିଶ୍ଚିତ ଲେଖିବେ, ଆର ଆମେ ପୁରା ଡିଟେଲ୍ସ କାହାଣୀ ଗୁଡ଼ିକ ଆପଣମାନଙ୍କ ପାଇଁ ନେଇ ଆସିବୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।